ସମ୍ପୂର୍ଣ୍ଣ ଖବର। 24 ଜାନୁଆରୀରେ ସିବିଆଇର ନୂଆ ମୁଖ୍ୟଙ୍କର ନିଯୁକ୍ତି ପାଇଁ ଚୟନ କମିଟିର ବୈଠକ ହେବାକୁ ଯାଉଛି। ଆପଣଙ୍କୁ କହୁଛୁ, ସିବିଆଇ ମୁଖ୍ୟ ରେସ୍ରେ କେଉଁ କେଉଁ ତିନି ଜଣ ବିହାର ମୂଳ ବାସିନ୍ଦା ସବୁଠାରୁ ଆଗରେ ଅଛନ୍ତି। ଏଥିସହିତ ଏ ରେସ୍ରେ ଆଉ କିଏ କିଏ ଅଛନ୍ତି, ଦେଖନ୍ତୁ ଏ ରିପୋର୍ଟରେ।
24 ଜାନୁଆରୀରେ ହେବ ନିଷ୍ପତ୍ତି, କିଏ ହେବେ ସିବିଆଇର ମୁଖ୍ୟ। 24 ଜାନୁଆରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇ ଏକା ସାଙ୍ଗରେ ବସିବେ ଏବଂ ଦେଶର ସବୁଠାରୁ ବଡ଼ ତଦନ୍ତକାରୀ ସଂସ୍ଥାର ନିର୍ଦ୍ଦେଶକ କିଏ ହେବେ, ସେହି ବୈଠକରେ ହିଁ ନିଷ୍ପତ୍ତି ହେବ। ଆଲୋକ ବର୍ମାଙ୍କ ବିବାଦ ଫଳରେ ଏହି ଚୟନ କମିଟିର ନିଷ୍ପତ୍ତି ଉପରେ ରହିଛି ସାରା ଦେଶର ନଜର। କାରଣ ସିବିଆଇ କେବଳ ଏକ ତଦନ୍ତକାରୀ ସଂସ୍ଥା ନୁହେଁ, ବରଂ ଦେଶର 130 କୋଟି ଲୋକଙ୍କ ପାଇଁ ସବୁଠାରୁ ବଡ଼ ବିଶ୍ୱାସର ନାମ। ଏଥର ସିବିଆଇ ନିର୍ଦ୍ଦେଶକ ରେସ୍ରେ ଏମିତି ତ ରହିଛି 17 ଜଣଙ୍କ ନାଁ, କିନ୍ତୁ ଏହି 17ଟି ନାଁ ଭିତରୁ ମାତ୍ର 6ଟି ନାଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଉ ଖାସ୍ କଥା ହେଲା, ଏହି 6ଟିରୁ 3ଟି ନାଁ ରହିଛି ସବୁଠୁ ଆଗରେ। ଏହି 3 ଜଣ ମୂଳତଃ ବିହାରର ବାସିନ୍ଦା। ସବୁଠାରୁ ପ୍ରଥମେ ଆଲୋଚନା କରିବା ସେହି 6 ଜଣଙ୍କ ବାବଦରେ, ଯେଉଁମାନେ ସିବିଆଇ ନିର୍ଦ୍ଦେଶକ ପଦ ଦୌଡ଼ରେ ରହିଛନ୍ତି ଆଗୁଆ। 1985 ବ୍ୟାଚ୍ର ଆଇପିଏସ୍ ସୁବୋଧ କୁମାର ଜୟସ୍ୱାଲ, ଯିଏ ଏବେ ମୁମ୍ବାଇର କମିଶନର ପଦରେ ଅଛନ୍ତି। 1984 ବ୍ୟାଚ୍ର ଆଇପିଏସ୍ ରାଜେଶ ରଞ୍ଜନ, ଯିଏ ଏବେ ସିଆଇଏସ୍ଏଫ୍ରେ ଡିଜି ପଦରେ ଅଛନ୍ତି। 1984 ବ୍ୟାଚ୍ର ହିଁ ଆଇପିଏସ୍ ରଜନୀକାନ୍ତ ମିଶ୍ରା, ଯିଏ ଏବେ ବିଏସ୍ଏଫ୍ରେ ଡିଜି ପଦରେ କାମ କରୁଛନ୍ତି। 1983 ବ୍ୟାଚ୍ର ଆଇପିଏସ୍ ଓପି ସିଂ, ଯିଏ ଏବେ ଉତ୍ତରପ୍ରଦେଶ ପୋଲିସର ଡିଜିପି ଅଛନ୍ତି। 1984 ବ୍ୟାଚ୍ର ଆଇପିଏସ୍ ୱାଇସି ମୋଦି, ଯିଏ ଏବେ ଏନ୍ଆଇଏର ଡିଜି ଅଛନ୍ତି। 1983 ବ୍ୟାଚ୍ର ଆଇପିଏସ୍ ରାଜୀବ ରାୟ ଭଟନାଗର, ଯିଏ ଏବେ ସିଆର୍ପିଏଫ୍ର ଡିଜି ପଦରେ ଅଛନ୍ତି। ଏହି 6ଟି ନାଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଖାସ୍ କଥା ହେଲା, ଏମାନଙ୍କ ମଧ୍ୟରୁ 3 ଜଣ ସୁବୋଧ କୁମାର ଜୟସ୍ୱାଲ, ରାଜେଶ ରଞ୍ଜନ ଓ ରଜନୀକାନ୍ତ ମିଶ୍ରା ମୂଳତଃ ବିହାରର ବାସିନ୍ଦା। ଏହି 3 ଜଣ ତ ବିହାରର, କିନ୍ତୁ ରେସ୍ରେ ଆଗରେ ଥିବା 6 ଜଣଙ୍କ ମଧ୍ୟରୁ ସେହି 3 ଜଣ କିଏ, ଯିଏ ସିବିଆଇ ମୁଖ୍ୟ ଦୌଡ଼ରେ ସବୁଠାରୁ ଆଗୁଆ ଅଛନ୍ତି? ଏବେ ଆପଣଙ୍କୁ ସେମାନଙ୍କ ବାବଦରେ ଜଣ ଜଣ କରି କହୁଛୁ। ସବୁଠୁ ପ୍ରଥମେ ଜାଣିବା ସୁବୋଧ କୁମାର ଜୟସ୍ୱାଲଙ୍କ ବାବଦରେ। ସୁବୋଧ କୁମାର ଜୟସ୍ୱାଲ ଏବେ ମୁମ୍ବାଇର ପୋଲିସ କମିଶନର ଅଛନ୍ତି। ସିବିଆଇ ମୁଖ୍ୟ ରେସ୍ରେ ସୁବୋଧ କୁମାର ଜୟସ୍ୱାଲଙ୍କ ପ୍ରୋଫାଇଲ ସବୁଠାରୁ ମଜବୁତ ଅଛି। ସୁବୋଧ କୁମାର ଜୟସ୍ୱାଲ ଜଣେ ଚମତ୍କାର ପୋଲିସ ଅଫିସର ଭାବେ ଜଣାଯାଆନ୍ତି। ସୁବୋଧ କୁମାର ଜୟସ୍ୱାଲ ରରେ ଦୀର୍ଘ ବର୍ଷ ଧରି କାମ କରିଛନ୍ତି ଏବଂ ତାଙ୍କୁ ଗୁଇନ୍ଦାଗିରିର ମାଷ୍ଟର ବୋଲି କୁହାଯାଏ। ସୁବୋଧ କୁମାର ଜୟସ୍ୱାଲଙ୍କ ପରେ ଆଲୋଚନା କରିବା ରାଜେଶ ରଞ୍ଜନଙ୍କ ବାବଦରେ। ଶାନ୍ତ ରହି ସଫଳ ଅପରେସନ ଚଳାଇବାରେ ସିଦ୍ଧହସ୍ତ ଆଇପିଏସ୍ ରାଜେଶ ରଞ୍ଜନ। ସିବିଆଇରେ ପୂର୍ବରୁ ବି ସେ ଦୀର୍ଘ ବର୍ଷ ଧରି କାମ କରି ଆସିଛନ୍ତି। ତାନ୍ତ୍ରିକ ଚନ୍ଦ୍ରସ୍ୱାମୀ ଓ ରୁଚିକା ଅସଦାଚରଣ ମାମଲାର ସମାଧାନ କରିଥିଲେ। କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି କରିଛନ୍ତି ରାଜେଶ ରଞ୍ଜନ। ଏବେ ଦେଖିବା ରେସ୍ରେ ସବୁଠାରୁ ଆଗୁଆ ଥିବା ତୃତୀୟ ବ୍ୟକ୍ତି ଯୋଗେଶ ଚନ୍ଦ୍ର ମୋଦିଙ୍କ ବାବଦରେ। ହରିୟାଣାର ବାସିନ୍ଦା ୱାଇସି ମୋଦି ଗୁଜରାଟ କ୍ୟାଡରର ଆଇପିଏସ୍। ଏନ୍ଆଇଏର ଡିଜି ହେବା ପୂର୍ବରୁ ୱାଇସି ମୋଦି ସିବିଆଇ ମୁଖ୍ୟାଳୟରେ ଥିଲେ। ଶାନ୍ତ ରହି କାମ ବୁଝିବା ଓ ସଫଳ ଅପରେସନ କରିବା ହେଉଛି ତାଙ୍କର ବିଶେଷତ୍ୱ। ସିବିଆଇ ମୁଖ୍ୟ ରେସ୍ରେ କିଏ କିଏ ଅଛନ୍ତି, କାହାର ପ୍ରୋଫାଇଲ କାହିଁକି ସବୁଠାରୁ ମଜବୁତ, ଏ ବାବଦରେ ତ ଆପଣ ଜାଣିଲେ। ଏବେ ଚୟନ କମିଟିର ବୈଠକକୁ ଅପେକ୍ଷା କରନ୍ତୁ, ଯେଉଁଥିରେ ସ୍ଥିର ହେବ କିଏ ହେବେ ସିବିଆଇର ନିର୍ଦ୍ଦେଶକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କିଛି କଟକଣା ସହିତ ମୁମ୍ବାଇରେ ପୁଣି ଡାନ୍ସ ବାର୍ ଖୋଲିବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ଡାନ୍ସ ବାର୍ ସମ୍ପର୍କିତ ମହାରାଷ୍ଟ୍ର ସରକାରଙ୍କର 2016 ଆଇନରେ କିଛିଟା ସଂଶୋଧନ ଆଣିଛନ୍ତି କୋର୍ଟ। ବାରଗାର୍ଲମାନଙ୍କୁ ବକ୍ସିସ୍ ଦିଆଯାଇପାରିବ ଗ୍ରାହକଙ୍କ ପକ୍ଷରୁ, କିନ୍ତୁ ସେମାନଙ୍କ ଉପରେ ଟଙ୍କା ପଇସା ବୃଷ୍ଟି କରାଯାଇପାରିବ ନାହିଁ। ଗୋପନୀୟତା ଉଲ୍ଲଂଘନର ସମ୍ଭାବନା ରହୁଥିବାରୁ ସିସିଟିଭି ସର୍ଭେଲେନ୍ସ ପାଇଁ ମଧ୍ୟ ମନା କରିଛନ୍ତି କୋର୍ଟ। ସନ୍ଧ୍ୟା 6ଟାରୁ ରାତି 11:30 ଯାଏଁ ହିଁ ଡାନ୍ସ ବାର୍ ଖୋଲା ରହିବ।
ମହାରାଷ୍ଟ୍ରରେ ଡ୍ୟାନ୍ସ ବାର୍ ଗୁଡ଼ିକୁ ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି। କିଛି ସର୍ତ୍ତ ସହ ଡ୍ୟାନ୍ସ ବାର୍କୁ ଅନୁମତି ଦେଇଛନ୍ତି କୋର୍ଟ। ମହାରାଷ୍ଟ୍ର ସରକାରଙ୍କ ଡ୍ୟାନ୍ସ ବାର୍ ସମ୍ପର୍କିତ 2016 ଆଇନକୁ ବୈଧ ବୋଲି ଘୋଷଣା କରିଛନ୍ତି ଅଦାଲତ। କିନ୍ତୁ ଏହି କଡ଼ା ଆଇନ କୋହଳ କରି ଏକାଧିକ ସଂଶୋଧନ ଆଣିଛନ୍ତି। ଡ୍ୟାନ୍ସ ବାର୍ରେ ଟଙ୍କା ଉଡ଼ାଇ ହେବ ନାହିଁ, କିନ୍ତୁ ବାର୍ ଗାର୍ଲମାନଙ୍କୁ ଟିପ୍ ଦେଇହେବ। ବାର୍ରେ କୌଣସି ଅଶ୍ଳୀଳତା ଯେପରି ନ ରହେ, ସେଥିପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମହାରାଷ୍ଟ୍ର ସରକାରଙ୍କ ଆଇନରେ ଅଶ୍ଳୀଳତା ବିରୋଧରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ବ୍ୟବସ୍ଥାକୁ ମଞ୍ଜୁରୀ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ରାୟ ପରେ ମୁମ୍ବାଇରେ ଡ୍ୟାନ୍ସ ବାର୍ଗୁଡ଼ିକ ଏବେ ସନ୍ଧ୍ୟା 6ଟାରୁ ରାତି 11:30 ଯାଏଁ ଖୋଲା ରହିବ।
ଏଥିସହ ବାର୍ରେ ମଦ ପରସା ଯାଇପାରିବ ବୋଲି ମଧ୍ୟ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଡ୍ୟାନ୍ସ ବାର୍ରେ ସିସିଟିଭି ଲଗାଯିବା ଜରୁରୀ ନୁହେଁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି।
इन लड़कियों के पैसे गिने जाने चाहिए, वो बैंक में जाने चाहिए, उनको बैंक में अकाउंट होना चाहिए, उनको टैक्स पे ही होना चाहिए और उनको लोन भी होना चाहिए। तो अगर वो घर ले पाती है, बच्चों के पढ़ाई के लिए लोन ले पाती है, तो इससे ज़्यादा खुशी की बात हमारे लिए कुछ नहीं होगी। सुप्रीम कोर्ट ने जो डिसीजन लिया होगा, ज़रूर ये सोच के लिया होगा, क्योंकि करेंसी इस तरह से फेंकना गलत बात है, मगर उनको अप्रिशिएट करने के लिए पैसे ऑफर करना कोई गलत बात नहीं लग रही मुझको।
ଏବେ ଆସନ୍ତୁ ନଜର ପକାଇବା ଡ୍ୟାନ୍ସ ବାର୍ ନେଇ କ'ଣ ସବୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଡ୍ୟାନ୍ସ ବାର୍ରେ ଏରିଆ ଓ ଗ୍ରାହକଙ୍କ ମଧ୍ୟରେ ପ୍ରାଚୀର ରହିବ ନାହିଁ। ଗ୍ରାହକମାନେ ବାର୍ ଗାର୍ଲମାନଙ୍କୁ ଟିପ୍ ଦେଇପାରିବେ, କିନ୍ତୁ ସେମାନଙ୍କ ଉପରେ ଟଙ୍କା ପଇସା ବର୍ଷାଇ ପାରିବେ ନାହିଁ। କୋର୍ଟ କହିଛନ୍ତି ଯେ ଡ୍ୟାନ୍ସରଙ୍କ ବେତନ ଧାର୍ଯ୍ୟ କରିବା ଉଚିତ ହେବ ନାହିଁ। କେବଳ ମାଲିକ ଓ ଡ୍ୟାନ୍ସରଙ୍କ ମଧ୍ୟରେ ଏହା କଣ୍ଟ୍ରାକ୍ଟର ମାମଲା। ସୁପ୍ରିମକୋର୍ଟଙ୍କ ରାୟ ପରେ ମୁମ୍ବାଇରେ ଡ୍ୟାନ୍ସ ବାର୍ ସନ୍ଧ୍ୟା 6ଟାରୁ ରାତି 11:30 ଯାଏଁ ଖୋଲା ରହିବ। ଡ୍ୟାନ୍ସ ବାର୍ରେ ସିସିଟିଭି ଲଗାଇବା ନିୟମ ଅଗ୍ରାହ୍ୟ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ।
सारा सर, ये स्टेट गवर्नमेंट के लिए काफ़ी राहत है। एक्ट अपहेल्ड किया है मायने में, एक मायने में, और अभी जो dance bar owner conditions comply करेगा उसे हम लाइसेंस देंगे।
यानी आप लोग संतुष्ट हैं जो जजमेंट आया है?
हाँ, संतुष्ट हैं हम।
ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏ କେ ସିକ୍ରିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମହାରାଷ୍ଟ୍ର ସରକାରଙ୍କ 2016 ଆଇନରେ ବୈଧତା ବିରୋଧରେ ଆଗତ ପିଟିସନର ଶୁଣାଣି କରି ରାୟ ଦେଇଛନ୍ତି। ଗତବର୍ଷ ଅଗଷ୍ଟରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଚୀନର ୱାନ୍ ବେଲ୍ଟ ୱାନ୍ ରୋଡ୍ ଯୋଜନା ବହୁ ଦେଶଙ୍କର ସାର୍ବଭୌମତ୍ୱକୁ ଏବେ ସଙ୍କଟରେ ପକାଇ ଦେଇଛି। ଆମେରିକା ପ୍ରତିରକ୍ଷା ମନ୍ତ୍ରଣାଳୟ ପେଣ୍ଟାଗନ ଏନେଇ ଚେତାବନୀ ବି ଦେଇଛି। ଦେଖନ୍ତୁ ପୁରା ଖବର।
ଚୀନ ନା କେବେ କାହାରି ବନ୍ଧୁ ହୋଇପାରେ, ନା ବିନା କୌଣସି ଉଦ୍ଦେଶ୍ୟରେ କାହାରିକୁ ସାହାଯ୍ୟ କରିପାରେ। କାରଣ ଆରମ୍ଭରୁ ହିଁ ଏମିତି ରହି ଆସିଛି ଚୀନର ନୀତି ଓ ଚରିତ୍ର। ଡ୍ରାଗନର ବିପଜ୍ଜନକ ନୀତି ଫଳରେ କେବଳ ଭାରତ ନୁହେଁ, ବରଂ ସାରା ବିଶ୍ୱ ଉପରେ ଏବେ ସୃଷ୍ଟି ହୋଇଛି ବିପଦ। ସୁପର ପାୱାର ହେବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ଚତୁର ଚାଲ କରୁଛି ଚୀନ। ଆମେରିକାର ପ୍ରତିରକ୍ଷା ମନ୍ତ୍ରଣାଳୟ ପେଣ୍ଟାଗନ ପକ୍ଷରୁ ଯେଉଁ ରିପୋର୍ଟ ଦିଆଯାଇଛି, ସେଥିରେ ଆମେରିକା ବି ଚୀନକୁ ନେଇ ଚିନ୍ତା ପ୍ରକଟ କରିଛି। ପେଣ୍ଟାଗନ ନିଜ ରିପୋର୍ଟରେ 17ଟି ପ୍ରସଙ୍ଗ ଉପରେ ଉଲ୍ଲେଖ କରିଛି। ଚୀନର ୱାନ୍ ବେଲ୍ଟ ୱାନ୍ ରୋଡ୍ ଯୋଜନା ଫଳରେ ବିପଦରେ ପଡ଼ିବ ବହୁ ଦେଶର ସାର୍ବଭୌମତ୍ୱ। ଏହି ରାସ୍ତା ଯେଉଁ ଦେଶ ଦେଇଯିବ, ସେଠାରେ ପଡ଼ିବ ନକାରାତ୍ମକ ଆର୍ଥିକ ପ୍ରଭାବ। ଏଥିସହ ସମ୍ପୃକ୍ତ ଦେଶଗୁଡ଼ିକର ନୀତି ଉପରେ ବଢ଼ିଯିବ ଚୀନର ହସ୍ତକ୍ଷେପ। ଯୋଜନାରେ ନିବେଶ ଆଧାରରେ ଚୀନ ନିଜର ସାମରିକ ଶକ୍ତି ବି ବଢ଼ାଇବ। ଲଜିଷ୍ଟିକ୍ ସପୋର୍ଟ ପାଇଁ ଚୀନ ବିଦେଶୀ ବନ୍ଦରରେ ନିଜର କର୍ତ୍ତୃତ୍ୱ ଜାହିର କରିବ। ଭାରତ ମହାସାଗର, ଭୂମଧ୍ୟ ସାଗର ଓ ପ୍ରଶାନ୍ତ ମହାସାଗରରେ ଚୀନ ନିଜର ନୌସେନା କ୍ଷମତା ସହଜରେ ବଢ଼ାଇ ପାରିବ। ଚୀନ ଅନ୍ୟ ଦେଶର ନିଷ୍ପତ୍ତିରେ ଭିଟୋ ପାୱାର ହାସଲ କରିବାକୁ ଉଦ୍ୟମ କରିପାରେ। ଆମେରିକା ଓ ତାର ସହଯୋଗୀ ଦେଶଙ୍କର ପ୍ରତିରକ୍ଷା ନୀତି ଆଧାରରେ ବି ଏହା ବିପଦ ଘଣ୍ଟି। ଚୀନ ନିଜର ବିସ୍ତାରବାଦୀ ନୀତି ଆଧାରରେ ଚାଲୁଛି। ଭିନ୍ନ ଭିନ୍ନ ପ୍ରକାରର ପ୍ରକଳ୍ପ ଆଣି ଚୀନ ତାର ସହଯୋଗୀ ଦେଶଙ୍କର ଅର୍ଥ ବ୍ୟବସ୍ଥାକୁ ପ୍ରଭାବିତ କରୁଛି। ଏଥିସହ ଋଣ ଜାଲରେ ଫସାଇ ନିଜର ପ୍ରଭୁତ୍ୱ ଜାହିର କରୁଛି। ଶ୍ରୀଲଙ୍କା, ମାଲଦ୍ୱୀପ, ପାକିସ୍ତାନ ହେଉଛନ୍ତି ଏହାର ପ୍ରମାଣ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କୁମ୍ଭ ମେଳାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ତିଆରି କରାଯାଇଛି ସ୍ୱତନ୍ତ୍ର କୁଡ଼ିଆ। କେମିତି ସେ କୁଡ଼ିଆର ରୂପରେଖ ରହିଛି, କ'ଣ ସେଠାରେ ଯାଇ ତାଙ୍କର କାର୍ଯ୍ୟକ୍ରମ ରହିଛି, ଏନେଇ ଆମେ ଆପଣଙ୍କୁ ବିସ୍ତୃତ ଖବର ଦେଖେଇବୁ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଭାରତୀୟ ଜନତା ପାର୍ଟି କେନ୍ଦ୍ର ସମେତ ଏବେ ଦେଶର ଅର୍ଦ୍ଧାଧିକ ରାଜ୍ୟରେ ବି ଶାସନ କରୁଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ସଂଖ୍ୟାରେ କେବଳ ଦେଶର ସବୁଠାରୁ ବଡ଼ ଦଳ ହୋଇଛି ତାହା ନୁହେଁ, ଅଧିକ ରାଜନୈତିକ ଚାନ୍ଦା ପାଇବାରେ ବି ବିଜେପି ରହିଛି ଅପ୍ରତିଦ୍ୱନ୍ଦ୍ୱୀ ନମ୍ବର 1। ପଲିଟିକାଲ ଫଣ୍ଡ କଲେକ୍ସନରେ କଂଗ୍ରେସକୁ ମିଶାଇ ଅନ୍ୟ ଜାତୀୟ ଦଳକୁ ବହୁ ପଛରେ ପକାଇ ଦେଇଛି ବିଜେପି। 2017-18 ଆର୍ଥିକ ବର୍ଷରେ ଯେଉଁ ରାଜନୈତିକ ଦଳମାନେ 20,000 ଟଙ୍କାରୁ ଅଧିକ ଅନୁଦାନ ସଂଗ୍ରହ କରିଛନ୍ତି, ସେମାନଙ୍କର ତାଲିକା ପ୍ରକାଶ କରିଛି ଇଲେକ୍ସନ ୱାଚ୍ ଡଗ୍, ଯେଉଁଥିରେ କୁହାଯାଉଛି ଅନ୍ୟ 6ଟି ବଡ଼ ଜାତୀୟ ଦଳମାନଙ୍କର ମୋଟ ସଂଗୃହୀତ ଅର୍ଥର 13 ଗୁଣା ପାଇଛି ବିଜେପି।
ସରକାରରେ ବିଜେପି ସଂଖ୍ୟାରେ ନମ୍ବର 1, ଚାନ୍ଦାରେ ବି ନମ୍ବର 1। ଭାରତୀୟ ଜନତା ପାର୍ଟି ଏବେ କେବଳ ଦେଶର ସବୁଠାରୁ ବଡ଼ ରାଜନୈତିକ ଦଳ ନୁହେଁ, ବରଂ ରାଜନୈତିକ ଚାନ୍ଦାରେ ବି ବିଜେପି ବାକି ଦଳଙ୍କଠାରୁ ମାଇଲ ମାଇଲ ଆଗରେ। ଦେଶରେ ରାଜନୈତିକ ଦଳଙ୍କୁ ମିଳୁଥିବା ପଲିଟିକାଲ ଫଣ୍ଡ ବା ଚାନ୍ଦାକୁ ନେଇ ଇଲେକ୍ସନ ୱାଚଡଗ ଭାବେ ପରିଚିତ ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ ବା ଏଡିଆର୍ ପକ୍ଷରୁ ସଦ୍ୟ ପ୍ରକାଶିତ ରିପୋର୍ଟ ଅନେକଙ୍କୁ ଚମକାଇ ଦେଇଛି। ଦେଶର 6ଟି ବଡ଼ ଜାତୀୟ ଦଳଙ୍କୁ ସର୍ବମୋଟ ଯେତିକି ଚାନ୍ଦା ମିଳିଛି, ତାଠାରୁ 13 ଗୁଣ ଅଧିକ ଚାନ୍ଦା ପାଇଛି ଏକୁଟିଆ ବିଜେପି। ରାଜନୈତିକ ଚାନ୍ଦା ଉପରେ ଏଡିଆର୍ ରିପୋର୍ଟରେ ଦର୍ଶାଯାଇଛି ଯେ 2017-18 ବର୍ଷରେ 20,000ରୁ ଅଧିକ ରାଶିର ଅଧିକାଂଶ ଚାନ୍ଦା ପାଇଛି ଭାରତୀୟ ଜନତା ପାର୍ଟି। ବିଜେପି ପଛକୁ ଆସୁଥିବା 6ଟି ବଡ଼ ଜାତୀୟ ଦଳଙ୍କର ମୋଟ ବାର୍ଷିକ ଚାନ୍ଦା ମିଶି ହେଉଛି ମାତ୍ର 32.83 କୋଟି। BJP, Congress, BSP, NCP, CPI, CPM ଏବଂ ତୃଣମୂଳ କଂଗ୍ରେସ, ଏହି 7ଟି ଦଳଙ୍କୁ 20,000 ଟଙ୍କାରୁ ଅଧିକ ରାଶିର ମିଳିଥିବା ଚାନ୍ଦା ପରିମାଣ ପ୍ରାୟ 470 କୋଟି। ଏଥିରୁ କେବଳ ବିଜେପିକୁ ମିଳିଛି 437 କୋଟି। ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ରହିଛି ବହୁ ପଛରେ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱାଧୀନ ଦଳ 2017-18 ଆର୍ଥିକ ବର୍ଷରେ ଚାନ୍ଦା ପାଇଛି ମାତ୍ର 26.66 କୋଟି। ତୃତୀୟ ସ୍ଥାନରେ ଥିବା ସିପିଆଇଏମ୍ 2.75 କୋଟି, ଏନ୍ସିପି 2 କୋଟି, ସିପିଆଇ 1 କୋଟି 14 ଲକ୍ଷ, ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସକୁ ମିଳିଛି ମାତ୍ର 20 ଲକ୍ଷ ଟଙ୍କାର ଚାନ୍ଦା। ତେବେ ବିଏସ୍ପି ପକ୍ଷରୁ କରାଯାଇଥିବା ଘୋଷଣା ଅନୁସାରେ ଦଳକୁ 20,000 ଟଙ୍କାରୁ ଅଧିକ ଗୋଟିଏ ବି ଚାନ୍ଦା ମିଳିନାହିଁ। ବିଜେପି 2017-18 ବର୍ଷରେ ମୋଟ 758 କୋଟି ଟଙ୍କା ଖର୍ଚ୍ଚ କରିଥିବା ଏଡିଆର୍ ରିପୋର୍ଟରେ ଦର୍ଶାଯାଇଛି। ଭାରତର ନିର୍ବାଚନ କମିଶନ ଇସିଆଇଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ବିଜେପିର ମୋଟ ଆୟ 2017-18 ବର୍ଷରେ ରହିଛି 1027 କୋଟି। ଏଥିମଧ୍ୟରୁ 96% ଚାନ୍ଦା ସ୍ୱେଚ୍ଛାକୃତ ଦାନରୁ ଆସିଥିବା ଜଣାପଡ଼ିଛି। 2017-18ରେ ଭାଜପା ଇଲେକ୍ଟ୍ରାଲ ବଣ୍ଡ ଜରିଆରେ 210 କୋଟି ଟଙ୍କା ଆୟ କରିଥିବା ମଧ୍ୟ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସୁପ୍ରିମକୋର୍ଟଙ୍କ ବ୍ୟାନ୍ ସତ୍ତ୍ୱେ ପୂର୍ବୋତ୍ତରରୁ ନେଇ ଦକ୍ଷିଣ ଭାରତ ଯାଏଁ ପଶୁଙ୍କର ଲଢ଼େଇ କରାଯାଉଛି। କେଉଁଠି ପରମ୍ପରା ନାଁରେ ଜୀବନ ନାଶକ ଜାଲିକାଟୁ ଖେଳାଯାଉଛି ତ ଆଉ କେଉଁଠି ଖେଳ ନାମରେ ହଜାର ହଜାର କୋଟିର ସଟ୍ଟା ଲଗାଗଲା।
ପରମ୍ପରା ଓ ଖେଳ ନାଁରେ ମକରସଂକ୍ରାନ୍ତି ଅବସରରେ ପୁଣି ଥରେ ହେଲା ପଶୁ ପକ୍ଷୀଙ୍କ ଉପରେ ଅତ୍ୟାଚାର। ନା ସୁପ୍ରିମକୋର୍ଟଙ୍କ ବ୍ୟାନ ମାନିଲେ ନା ପୋଲିସ ଓ ପ୍ରଶାସନର ନିୟମ। ଆସାମରୁ ନେଇ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ଜୀବନ ନାଶକ ଜାଲିକଟ୍ଟୁରେ ଖୁବ୍ ଯୁଦ୍ଧ ହେଲା। କେଉଁଠି ପଶୁଙ୍କୁ ପଶୁ ସହ ଲଢ଼ାଗଲା ତ ଆଉ କେଉଁଠି ଲୋକେ ନିଜ ଜୀବନକୁ ପାଣି ଛଡ଼ାଇ ଭିଡ଼ିଗଲେ ପଶୁଙ୍କ ସହ। ଆସାମରେ ପାରମ୍ପରିକ ଭାବେ ହେଉଥିବା ବୁଫାଲୋ ଫାଇଟ୍ ବା ମଇଁଷିଙ୍କ ଲଢ଼େଇ ସହ ମଇଁଷି ଓ ମଣିଷଙ୍କ ଲଢ଼େଇ ଉପରେ ସୁପ୍ରିମକୋର୍ଟ 2014 ମସିହାରେ ପ୍ରତିବନ୍ଧକ ଲଗାଇଥିଲେ। ତଥାପି ଆସାମର ଲୋକପର୍ବ ବିହୁ ଅବସରରେ ଏହି ପ୍ରତିଯୋଗିତା ଖୁବ୍ କରାଯାଉଛି। ଏଥର ଗୁମୁଥାଗାଁଓ, ରୋହା, ଆହତଫୁରୀ, ନଗାଁଓ, ବୈଧାବାରୀ ଓ ମୋରିଗାଁରେ ଏଭଳି ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଆହତଫୁରୀରେ 15ଟି ମଇଁଷିଙ୍କୁ ଏହି ପ୍ରତିଯୋଗିତାରେ ଲଢ଼ାଗଲା। ଏମିତି ଲଢ଼େଇ ପଛରେ ତର୍କ ହେଲା, ଏହା ଫଳରେ ମଇଁଷିଙ୍କ ମୁଣ୍ଡରେ କୀଟାଣୁ ମରିଯାଆନ୍ତି। ଜାନୁଆରୀ ମାସରେ ପୋଙ୍ଗଲ ଅବସରରେ ଅନୁଷ୍ଠିତ ହୁଏ ଜୀବନନାଶକ ଜାଲିକଟ୍ଟୁ। ପୁରା ତାମିଲନାଡୁରେ ହଜାର ହଜାର ସଂଖ୍ୟାରେ ବଳଦଙ୍କୁ ଏଥିରେ ଲଢ଼ାଯାଏ, ଆଉ ଲୋକେ ଏମାନଙ୍କୁ ରୋକିବାକୁ ବା କାବୁ କରିବାକୁ ଚେଷ୍ଟା କରନ୍ତି। ଏଥିପାଇଁ ଜାଲିକଟ୍ଟୁରେ ବଳଦଙ୍କୁ ଭୋକିଲା ଓ ଶୋଷରେ ରଖି ସେମାନଙ୍କୁ ବିପଜ୍ଜନକ କରିଦିଆଯାଏ। ବଳଦଙ୍କ ଶିଙ୍ଗରେ ପୁରସ୍କାର ସ୍ୱରୂପ ଟଙ୍କା ଥଳି ବାନ୍ଧି ଦିଆଯାଏ। ବଳଦଙ୍କୁ କାବୁ କରିବାକୁ ଲୋକେ ନିଜ ଜୀବନ ବିପଦରେ ପକାଇ ଦିଅନ୍ତି। ପ୍ରାଚୀନ ସାହିତ୍ୟରେ ଜାଲିକଟ୍ଟୁକୁ ଇରୁଥ ଝୁବୁଥଲ କୁହାଯାଇଛି। ଝିଅ ପାଇଁ ସୁଯୋଗ୍ୟ ବର ସନ୍ଧାନ କରିବା ପାଇଁ ଏହାର ଆରମ୍ଭ କରାଯାଇଥିଲା। ମକରସଂକ୍ରାନ୍ତି ଅବସରରେ ଆନ୍ଧ୍ରପ୍ରଦେଶରେ କକ୍ ଫାଇଟ୍ ବା କୁକୁଡ଼ା ଲଢ଼େଇର ପ୍ରଚଳନ ରହିଛି। ପୋଲିସ ପ୍ରଶାସନ ବନ୍ଦ କରିବା ସତ୍ତ୍ୱେ କୁକୁଡ଼ା ଲଢ଼େଇର ଆୟୋଜନ କରାଯାଉଛି। ପୂର୍ବ ଗୋଦାବରୀ, ପଶ୍ଚିମ ଗୋଦାବରୀ, କୃଷ୍ଣା ଓ ଗୁଣ୍ଟୁରରେ ଖାସ କରି ଏହି ଲଢ଼େଇ କରାଯାଏ। ସ୍ୱତନ୍ତ୍ର ପ୍ରଜାତିର କୁକୁଡ଼ାଙ୍କୁ ଲଢ଼େଇ ପାଇଁ ସେମାନଙ୍କ ଗୋଡ଼ରେ ଛୁରୀ ଲଗାଇ ପ୍ରସ୍ତୁତ କରାଯାଏ। କୁକୁଡ଼ାଙ୍କର ଏହି ଲଢ଼େଇରେ ଏଥର 2000 କୋଟି ଟଙ୍କାର ସଟ୍ଟା ଲାଗିଥିବା ଅନୁମାନ କରାଯାଉଛି। ପୋଲିସ କହିବା ଅନୁସାରେ ଲୋକସଭା ଓ ବିଧାନସଭା ନିର୍ବାଚନ ଫଳରେ ଆନ୍ଧ୍ରପ୍ରଦେଶରେ କୁକୁଡ଼ାଙ୍କ ଲଢ଼େଇର ଆୟୋଜନ ଏଥର ବଡ଼ ଆକାରରେ କରାଯାଇଛି। ମକରସଂକ୍ରାନ୍ତି ଅବସରରେ ବାହାରୁ ବି ଲୋକେ ନିଜ ନିଜ ଘରକୁ ଆସିଛନ୍ତି। କିନ୍ତୁ ସଉକ, ମନୋରଞ୍ଜନ ଓ ପରମ୍ପରା ନାଁରେ ଏହି ଲଢ଼େଇକୁ କୌଣସି ମତେ ଠିକ୍ ବୋଲି କୁହାଯାଇ ପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ତିଆରି କରାଯାଇଛି ଏକ ସ୍ୱତନ୍ତ୍ର କୁଡ଼ିଆ। ଏହି କୁଡ଼ିଆରେ ମୁଖ୍ୟମନ୍ତ୍ରୀ ଯୋଗୀ ସବୁଠାରୁ ଦୂରରେ ରହି କଳ୍ପବାସ କରିବେ। ନ୍ୟୁଜ୍ 18 ଓଡ଼ିଆରେ ଆମେ ଆପଣଙ୍କୁ ଦେଖେଇବୁ ସେଇ କୁଡ଼ିଆ, ଯାହା କୁମ୍ଭ କ୍ଷେତ୍ରରେ ତିଆରି କରାଯାଇଛି। ଏହି ରିପୋର୍ଟ ଦେଖିବା ପରେ ଆପଣ ଏକଥା ବି ଜାଣିଯିବେ ଯେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ କାନରେ କୁଣ୍ଡଳ କାହିଁକି ପିନ୍ଧନ୍ତି।
କୁମ୍ଭରେ ଯୋଗୀଙ୍କ କଳ୍ପବାସ କୁଡ଼ିଆ। ଯୋଗୀଙ୍କ କୁଡ଼ିଆରେ ପହଞ୍ଚିଲା ନ୍ୟୁଜ୍ 18, ଯେଉଁଠି ଯୋଗୀ ହେବେ ସାଧନାରେ ଲୀନ। ଯୋଗୀ ଅବତାରରେ ଦେଖାଯିବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କୁମ୍ଭରେ ଏଥର ଯୋଗୀ ଆଦିତ୍ୟନାଥ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ବରଂ ଯୋଗୀ ମହାସଭାର ଅଧ୍ୟକ୍ଷ ଭାବେ ବି ଉପସ୍ଥିତ ରହିବେ। ଏଥିପାଇଁ ବିଧିବଦ୍ଧ ଭାବେ ସ୍ୱତନ୍ତ୍ର ସ୍ଥାନ ପ୍ରସ୍ତୁତ କରାଯାଇଛି। ଯୋଗୀ ବାବାଙ୍କ କ୍ୟାମ୍ପରେ ରହିଛି ତିନିଟି ବଡ଼ ପେଣ୍ଡାଲ। ଗୋଟିଏ ପେଣ୍ଡାଲରେ ଲାଗିଛି ପ୍ରଦର୍ଶନୀ, ଦ୍ୱିତୀୟ ପେଣ୍ଡାଲରେ ପ୍ରବଚନ, ଯୋଗ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି। ଆଉ ତୃତୀୟ ପେଣ୍ଡାଲରେ ନିର୍ମିତ କୁଡ଼ିଆରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଂଶିକ କଳ୍ପବାସ କରିବେ। ମୁଖ୍ୟମନ୍ତ୍ରୀଙ୍କର ଏହି ଆଂଶିକ କଳ୍ପବାସ ନାଥ ସମ୍ପ୍ରଦାୟର ପ୍ରମୁଖ ଭାବେ ହେବ। ଏବେ ଏହି ସ୍ଥାନକୁ ବେଶ ସୁନ୍ଦର ଭାବେ ସଜାଯାଇଛି।
मुख्यमंत्री जब भी कुंभ क्षेत्र में आते हैं, यहाँ जरूर आते हैं। मैं अपने कैमरा पर्सन अभिषेक शर्मा से कहूंगा कि दिखाएं सबसे पहले इस प्रांगण की तस्वीरें। ये श्रीनाथ गुरु जी आदेश योगी महासभा गोरखनाथ अखाड़ा। मुख्यमंत्री योगी आदित्यनाथ योगी महासभा के अध्यक्ष भी हैं और यहाँ पर उनका एक शिविर लगा हुआ है। इसे योगी की कुटिया के नाम से पूरे कुंभ क्षेत्र में जाना जा रहा है। जब भी मुख्यमंत्री आते हैं तो ये जो कुटिया बगल में बनी हुई है, यहीं पर मुख्यमंत्री आते हैं, रुकते हैं, संतों से मिलते हैं, महात्माओं से मिलते हैं।
କୁମ୍ଭରେ ନିର୍ମିତ ଯୋଗୀଙ୍କର ଏହି କୁଡ଼ିଆ ଏବେ ଖୁବ୍ ଚର୍ଚ୍ଚାରେ। ମୁଖ୍ୟ ପ୍ରବେଶ ଦ୍ୱାରରେ ହିଁ ଯୋଗୀଙ୍କର ଏକ ଭବ୍ୟ ଚିତ୍ର ଲାଗିଛି। ରାଜ୍ୟର ମୁଖିଆ ହେବା ସହ ଯୋଗୀ ନାଥ ସମ୍ପ୍ରଦାୟର ପ୍ରମୁଖ ବି। ଏଥିପାଇଁ ଏହି କୁଡ଼ିଆର ମହତ୍ତ୍ୱ ଆହୁରି ସ୍ୱତନ୍ତ୍ର। ଭିତରକୁ ପଶିବା କ୍ଷଣି ଯୋଗୀଙ୍କ ଗୁରୁ ଗୋରକ୍ଷନାଥଙ୍କର ଏକ ବଡ଼ ଓ ସୁନ୍ଦର ଫ୍ରେମ୍ରେ ଥିବା ଫଟୋ ଲାଗିଛି। ଆଉ ତାପରେ ପେଣ୍ଡାଲରେ ନିର୍ମାଣ କରାଯାଇଛି ଛୋଟ ଛୋଟ କୁଡ଼ିଆ। ମୁଖ୍ୟମନ୍ତ୍ରୀ ଯୋଗୀ ଏହି କୁଡ଼ିଆରେ ନିଜ ସାଧନାରେ ଲୀନ ରହିବେ। ଏବେ ଆପଣ ଏକଥା ବି ଜାଣିନିଅନ୍ତୁ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କାନରେ ଯେଉଁ କୁଣ୍ଡଳ ଦେଖାଯାଏ, ତାହା ସେ ନାଥ ସମ୍ପ୍ରଦାୟ ସହ ଜଡ଼ିତ ହୋଇଥିବାରୁ ହିଁ ପିନ୍ଧନ୍ତି। ନାଥ ସମ୍ପ୍ରଦାୟର ପ୍ରମୁଖ ଓ ଜଣେ ସନ୍ଥ ଭାବେ ଯୋଗୀ ଏଠାରେ ଆଂଶିକ କଳ୍ପବାସ କରିବେ। ଏ କୁଡ଼ିଆଗୁଡ଼ିକରେ ନାଥ ସମ୍ପ୍ରଦାୟର ବଡ଼ ସନ୍ଥମାନଙ୍କୁ ରଖାଯାଇଛି। କ୍ୟାମ୍ପର ଯଜ୍ଞଶାଳାରେ ସର୍ବଦା ଅତି କମ୍ରେ 100 ପୁରୋହିତ ଯଜ୍ଞ ଓ ଅନ୍ୟ ଧର୍ମପାଠ କରୁଛନ୍ତି। ଏଠାରେ ପ୍ରବଚନ, ରାମକଥା, ଯଜ୍ଞ ଓ ମେଢ଼ର ଦର୍ଶନ ସହ ଅନ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଶିବିରରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ପାଇଁ ଦୁଇଟି ମହାରାଜା କୁଡ଼ିଆ ନିର୍ମାଣ କରାଯାଇଛି। ଏଥିସହ ତାଙ୍କର ପୂଜାଘର, ଲାଇବ୍ରେରୀ ଏବଂ ସଭାଗୃହ ମଧ୍ୟ ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ପ୍ରାୟ ସବୁଦିନ ଏସବୁ ପ୍ରସ୍ତୁତି ବାବଦରେ ପଚାରି ବୁଝନ୍ତି। କ୍ୟାମ୍ପର ଭବ୍ୟତା ଓ ଦିବ୍ୟତା ବାବଦରେ ସଚେତନ କରାନ୍ତି। ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହେବା ଫଳରେ ଏଥର କ୍ୟାମ୍ପକୁ ଆସିଥିବା ନାଥ ସମ୍ପ୍ରଦାୟର ସନ୍ଥଙ୍କ ଭିତରେ ରହିଛି ପ୍ରବଳ ଉତ୍ସାହ ଓ ଉଲ୍ଲାସ।
मुख्यमंत्री योगी आदित्यनाथ जी जब भी यहाँ आते हैं, कुंभ क्षेत्र आते हैं, तो अपनी कुटिया में वो ज़रूर आते हैं। भले ही चंद मिनटों के लिए आए या चंद घंटों के लिए आए, लेकिन वो आते ज़रूर हैं। ये है नाथ संप्रदाय की परंपरा, जिसके महंत, जिसके प्रमुख मुख्यमंत्री योगी आदित्यनाथ जी हैं। कैमरा पर्सन अभिषेक शर्मा के साथ उमेश श्रीवास्तव, न्यूज़ 18, कुंभ क्षेत्र, प्रयागराज।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।